ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଚାଲିଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ଜିତି ଭାରତ 2-0ରେ ଆଗୁଆ ରହିଛି। ସିରିଜର ତୃତୀୟ ମ୍ୟାଚ୍ ପାଇଁ ଦଳ ଇନ୍ଦୋରକୁ ଯିବ, ଯେଉଁଠାରେ ମାର୍ଚ୍ଚ 1ରୁ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ମଧ୍ୟ 25 ଫେବୃଆରୀରୁ ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏହି ସମୟରେ ଭାରତର ପୂର୍ବ ଭେଟେରାନ କ୍ରିକେଟର ତାଙ୍କର ଗୋଟିଏ ବିବୃତ୍ତିରେ ସମସ୍ତଙ୍କ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କୋହଲିଙ୍କ ବିଷୟରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଯେ କୋହଲି ଓଡିଆଇ ଏବଂ ଟେଷ୍ଟ କ୍ରିକେଟରେ ଜଣେ ବଡ଼ ଖେଳାଳି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ଗୌତମ ଗମ୍ଭୀର କୋହଲିଙ୍କ ବିଷୟରେ ଦେଇଥିବା ବିବୃତ୍ତି କ୍ରିକେଟ ଜଗତରେ ଏକ ସମ୍ବେଦନଶୀଳ ସୃଷ୍ଟି କରିଛି। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ବିରାଟ କୋହଲି ଓଡିଆଇ ଏବଂ ଟେଷ୍ଟ କ୍ରିକେଟରେ ଅନ୍ୟତମ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ। ଆଶ୍ଚର୍ଯ୍ୟଜନକ କଥା ହେଲା, ସେ ଟି20ର ନାମ ରଖିନାହାନ୍ତି। ତାଙ୍କର ଏହି ବିବୃତ୍ତି ପରେ କୋହଲିଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ରାଗିଯାଇ ଗମ୍ଭୀରଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ବିରାଟ କୋହଲି ସବୁଠାରୁ କ୍ଷୁଦ୍ର ଫର୍ମାଟରେ ଯେତିକି ସକ୍ଷମ ଅଟନ୍ତି, ସେ ଲମ୍ବା ଫର୍ମାଟରେ ବି ସେତିକି ହିଁ ସକ୍ଷମ ଅଟନ୍ତି। ଆମେ ଆପଣଙ୍କୁ କହିବୁ ଯେ କରୋନା ଯୁଗରେ କୋହଲିଙ୍କ ବ୍ୟାଟରୁ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ କୌଣସି ଶତାବ୍ଦୀ ନଥିଲା। କିନ୍ତୁ ଶତାବ୍ଦୀ ତାଙ୍କ ବ୍ୟାଟରୁ ଏକ ଫର୍ମାଟରେ ଆସିଥିଲା, ଯାହା ସେ ନିଜେ ମଧ୍ୟ ଆଶା କରିନଥାନ୍ତି। ବିରାଟ କୋହଲି ଟି20 ବିଶ୍ୱକପରେ ଆଫଗାନିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ ଏବଂ ଟି20 ଇତିହାସରେ ଏହା ତାଙ୍କର ପ୍ରଥମ ଶତାବ୍ଦୀ ଥିଲା। କୋହଲି ଟି20 କ୍ରିକେଟରେ 4000ରୁ ଅଧିକ ରନ୍ କରିଛନ୍ତି ଏବଂ ହାରାହାରି 50ରୁ ଅଧିକ ରନ୍ କରିଛନ୍ତି।